ମନମୋହନ ସାମଲ ହେଲେ ରାଜ୍ୟ ବିଜେପି ସଭାପତି। ନିଯୁକ୍ତି ଦେଲେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା। ସମୀର ମହାନ୍ତିଙ୍କ ସ୍ଥାନ ନେଲେ ମନମୋହନ ସାମଲ। ପୂର୍ବରୁ ଦୁଇଥର ରାଜ୍ୟ ବିଜେପି ସଭାପତି ଦାୟିତ୍ୱ ତୁଲାଇଛନ୍ତି ମନମୋହନ। ସଭାପତି ହେବା ପରେ ପ୍ରତିକ୍ରିୟା, କହିଲେ ଗୋଟିଏ ଟିମ୍ ହୋଇ କାମ କରିବୁ। ରାହୁଲ ଗାନ୍ଧୀଙ୍କୁ ଜେଲ୍ ପରେ ବେଲ୍। ମୋଦି ସରନେମ୍ ନେଇ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ସହ ରାହୁଲ ଗାନ୍ଧୀଙ୍କୁ 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଲେ ସୁରତ କୋର୍ଟ। 2019ରେ କର୍ଣ୍ଣାଟକରେ ରାହୁଲ ଦେଇଥିଲେ ବିବାଦୀୟ ମନ୍ତବ୍ୟ। 30 ଦିନ ପାଇଁ ମିଳିଛି ଜାମିନ। ମହାନଦୀ ପ୍ରସଙ୍ଗରେ କମ୍ପିଲା ଗୃହ, ଚାଲିପାରିଲାନି ପ୍ରଶ୍ନକାଳ। ମହାନଦୀ ପ୍ରସଙ୍ଗରେ ସ୍ୱତନ୍ତ୍ର ମୋସନ ଆଣି ଆଲୋଚନା ଦାବିରେ ବିରୋଧୀଙ୍କ ନାରାବାଜି। ଗୃହ ମଧ୍ୟଭାଗରେ ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟଙ୍କର ହୋହଲ୍ଲା। ଅପରାହ୍ନ 4ଟା ଯାଏଁ ଗୃହ ମୁଲତବୀ। ଡିଜେ ଆଜେଶ ଆତ୍ମହତ୍ୟା ମାମଲାରେ ଆସିଲା ନୂଆ ତଥ୍ୟ। ମୃତ୍ୟୁ ପୂର୍ବରୁ 58 ସେକେଣ୍ଡ ଧରି ବାନ୍ଧବୀଙ୍କ ସହ କଥା ହୋଇଥିଲେ ଆଜେକ୍ସ। ବାନ୍ଧବୀ ଭିଡିଓ କଲ୍ କରିବା ବେଳକୁ ଆଜେକ୍ସ ଆତ୍ମହତ୍ୟା କରିସାରିଥିବା ସନ୍ଦେହ। ହାତୀ ସୁରକ୍ଷା ନେଇ ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ର ପରିବେଶ ଓ ଜଙ୍ଗଲ ମନ୍ତ୍ରୀଙ୍କୁ ଚିଠି ଲେଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ହାତୀଙ୍କ ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଅନୁରୋଧ। ଓଡ଼ିଶାରେ ହାତୀର ସୁରକ୍ଷିତ ତଥା ଅବାଧ ବିଚରଣକୁ ଗୁରୁତ୍ୱ ଦେବାକୁ ଆହ୍ୱାନ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ମମତା ବାନାର୍ଜୀ। 24 ନିର୍ବାଚନ ପୂର୍ବରୁ ନବୀନ ମମତା ଭେଟକୁ ନେଇ ଚର୍ଚ୍ଚା। ସୌଜନ୍ୟମୂଳକ ସାକ୍ଷାତ କହିଲେ ଦିଦି। ତିନିଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ବୌଦ୍ଧରୁ ଦୁଇ ବଜ୍ରକାପ୍ତା ଉଦ୍ଧାର। ବଘିଆପଡ଼ା ଫରେଷ୍ଟ ସେକ୍ସନ ଅନ୍ତର୍ଗତ ବୌଦ୍ଧ ଫୁଲବାଣୀ ସୀମାରେ ବଜ୍ରକାପ୍ତା ଡିଲ୍ ଚାଲିଥିବା ବେଳେ ମାଡ଼ି ବସିଲା ଏସ୍ଟିଏଫ୍। ଦୁଇ ଜଣ ଶିକାରୀକୁ ଅଟକ ରଖି ଚାଲିଛି ପଚରା ଉଚରା।